ଆଜି ମୁଇଁ ଅଛେ ପାଟନାଗଡ଼ କୃଷି ମେଲାରେ, ଆଉ ମୋର୍ ସାମନେ ଦେଖିପାରୁଥିବେ ଗୋଟେ ସ୍ୱରାଜର ଏନ୍ତା ମସିନ୍ଟେ ଅଛେ, ଯେନ୍ଟା କି ପାୱାର ଟିଲରରୁ ଅଧିକା କାମ କରିପାରବା ଆଉ ଗୋଟେ ଟ୍ରାକ୍ଟର ବରାବର ହିଁ କାମ କରିପାରବା। ଆଉ ଯଦି ତାର ପ୍ରାଇସ୍ ବି ଦେଖମା ତ ପାଖାପାଖି ପାୱାର ଟିଲରର ହିଁ ପାଖାପାଖି ସେଇ ପ୍ରାଇସ୍ରେ ଆସିଯିବା। ଏଥିରେ ଦେଖିପାରୁଥିବେ ଚାରିଟା ଟାୟାର ଦେଇଛେ, ମାନେ ଗୋଟେ ମିନି ଟ୍ରାକ୍ଟର ବରାବର ହିଁ ଏଇଟା। ପଛଆଡ଼େ ଆମେ ରୋଟର ଲଗେଇ ପାରମା, ତାର ସାଙ୍ଗେ ସାଙ୍ଗେ ଏଥିରେ ଟ୍ରଲି ଲଗେଇ ପାରମା, ୱାଟର ପମ୍ପ ଲଗେଇ ପାରମା, ରିପର ବି ଲଗେଇ ପାରମା, ଧାନ କାଟି ପାରମା ଏଥିରେ। ଆଉ ଆମର ଇ ଏରିଆ ପାଟନାଗଡ଼ ଏରିଆରେ କପା ଚାଷ ବେଶୀ ହେସି, ତ କପା ଚାଷରେ ଇ ମସିନ୍ଟା ବହୁତ ବଢ଼ିଆ ହିସାବେ ଚଲବା ବୋଲିକିରି କମ୍ପାନୀ କହୁଛନ୍। ତ ଆସୁନ୍ ଜାନମା ଇ ମସିନ୍ ବାବଦେ କାଣା କେନ୍ତା ରେଟ୍ ରହେବା, ଫାଇନାନ୍ସ ସୁବିଧା କାଣା ଅଛି, ସବସିଡ଼ି କେନ୍ତା ରହେବା, ଆଉ କହୁଛନ୍ କି ଗୋଟେ ପାୱାର ଟିଲରରୁ ବେଶୀ କାମ କରବା। ତ ଡିଟେଲ୍ ଜାନମା କେନ୍ତା ହିସାବେ କାମ କରବା ଯେ। ପହଲା ଟିକେ ନିଜର ପରିଚୟ ଦେବେ।
ମୋର୍ ନାଁ ଭାସ୍କର ବେହେରା, ସ୍ୱରାଜ କୋଡ଼କେ ଲିଡ୍ କରସି।
ଆଚ୍ଛା, ଆପଣଙ୍କର ଡିଲରସିପ୍ଟା କେନ୍ କେନ୍ ଜାଗାରେ ଅଛି?
ଡିଲରସିପ୍ଟା ରହୁଛେ ଆମର ବଲାଙ୍ଗୀର ମାଧିଆପାଲି, ଯେନ୍ଟା କି ଗୋକୁଲ ଧାମ ପାଖେ ଅଛେ, ମୀରା ଆଲଫାସା ଏଗ୍ରିଟେକ୍ ନାଁରେ ଅଛେ ଆମର।
ଆଜ୍ଞା, ତ ଆମକେ କହିବେ, ଏଇଟା ମସିନ୍ଟା ମୁଇଁ ଦେଖିଲି ଆମର ପାଟନାଗଡ଼ କୃଷି ମେଲାରେ, ଗୋଟେ ବଢ଼ିଆ ଲାଗଲା। ତମେ ଗୋଟେ ପାୱାର ଟିଲର ବରାବର ଅଛି ଦେଖବାର୍ ଲାଗି ବି, ଆଉ ତାର ସାଇଜ୍ ବି ଏନ୍ତା ଅଛି, କିନ୍ତୁ ଚାରିଟା ଏଥିରେ ଟାୟାର ଅଛି।
ଆଜ୍ଞା।
ତ କେନ୍ତା ହିସାବେ କାମ କରବା ଆଉ ଚାଷୀ ମାନକେ କେନ୍ କେନ୍ କାମରେ ଏଇଟା ଉପଯୋଗ ହେଇପାରବା, ତାର ବାବଦେ ଡିଟେଲ କହିବେ।
ସାର୍,
ପ୍ରାଇସ୍ କେନ୍ତା ରହେବା, ଫାଇନାନ୍ସ ସୁବିଧା କେନ୍ତା ରହେବା, ସବସିଡି କେନ୍ତା ଅଛି, ତାର ବାବଦେ ବି।
ପ୍ରାଇସ୍ ରହେଲା ସାର୍, ଏଇଟା ଆମର 295, 2,95,000 ଟଙ୍କା।
ପ୍ରାଇସ୍ 2,95,000।
ଟଙ୍କା, 91,000 ଟଙ୍କା ସବସିଡି ରହୁଛେ। ମାନେ ଚାଷୀକେ ପଡୁଛେ ଆପଣଙ୍କର 2,04,000 ଟଙ୍କା।
2,04,000 ସବସିଡି କଟିକରି।
ସବସିଡି କଟିକରି। 2,04,000 ଆପଣ ବେନିଫିଟ୍ ପାଉଛନ୍। ସବୁ ଡୁଆଲ ସିଷ୍ଟମ ରହୁଛେ। ଗାଡ଼ି ସାଙ୍ଗେ ରୋଟାଭେଟର ତ ଫ୍ରି ରହୁଛେ। ଆଚ୍ଛା। ତାର ବାହାରେ ଆପଣ ନଙ୍ଗଲ କାମ କରିପାରୁଛନ୍, ଟ୍ରଲି କାମ କରିପାରୁଛନ୍, ରିପର ଲଗେଇ କରି ଧାନ କାଟି ପାରୁଛନ୍, ପାଣି ସ୍ପ୍ରେ, ସାର ସ୍ପ୍ରେ, ଏସବୁ ଜିନିଷ ଲଗଉଛନ୍। କାଦୋ କାମ କରବାର୍ ଲାଗି ହାଫ୍ କେଜ୍ ହ୍ୱିଲ୍, ଫୁଲ୍ କେଜ୍ ହ୍ୱିଲ୍ ରହୁଛେ। ଆଚ୍ଛା। ବଟ୍ କାଦୋ କାମ କରବାର୍ ଲାଗି 1 ଫୁଟ ଭିତରେ ଯେନ୍ଟା ଆମର କାଦୋ ରହୁଛେ, ସେଇ ଜାଗାରେ ଆମେ କାଦୋ କାମ କରିପାରମା।
ଆଚ୍ଛା, ମାନେ ଏଥିରେ ଗ୍ରାଉଣ୍ଡ କ୍ଲିୟରେନ୍ସ ଯେନ୍ଟା ରହୁଛେ, ପାଖାପାଖି ଫୁଟେର ରହୁଛେ ତାମାନେ?
ଗ୍ରାଉଣ୍ଡ କ୍ଲିୟରେନ୍ସ ଡୁଆଲ ସିଷ୍ଟମର ରହୁଛେ ସାର୍।
ଆଚ୍ଛା, ଡୁଆଲ ସିଷ୍ଟମ।
Dual system.
ଦୁଇ ଟାଇପର କରିହେବା।
ଦୁଇ ଟାଇପର। ଯେନ୍ଟା କି ଆମେ କପା କାମ ଯଦି କର୍ମା ବେଲେ ତାର ଗୋଟେ କିଟ୍ ଆଏସି, ହାଇଜେସି କିଟ୍ ବୋଲିକରି, ସେ କିଟ୍ଟା ଯଦି ଲଗେଇଦେଲା ପାଖାପାଖି ଆମର ଗ୍ରାଉଣ୍ଡରୁ 3 ଫୁଟର ଆସିଯିବା ହାଇଟ୍।
ଆଚ୍ଛା, ଟିକେ ଉପରକେ ଉଠିଯିବା।
ଉଠିଯିବା।
ତ ଏବେ ଯେନ୍ଟା ଅଛି, ଏଇଟା କେତେ ଫୁଟ ତାର ଗ୍ରାଉଣ୍ଡ କ୍ଲିୟରେନ୍ସ ଅଛି?
1 ଫୁଟର।
1 ଫୁଟର ଅଛି।
ଆଜ୍ଞା।
ଆଉ ଯେତେବେଲେ ତାକେ ହାଇଟ୍ ଉଠବା, ସେଟା କେତେ ଫୁଟ?
3 ଫୁଟ ହେଇଯିବା ସେଟା।
3 ଫୁଟ।
1 ଘଣ୍ଟାରେ 2 ଲିଟରର ପେଟ୍ରୋଲ ଇଏ ଖାଉଛେ ସାର୍।
1 ଘଣ୍ଟାରେ 2 ଲିଟର।
ଆଜ୍ଞା।
ରୋଟାଭେଟର ନା କଲ୍ଟିଭେଟର?
ଅଲ୍, ସବୁ।
ସବୁଥିରେ ସେମ୍?
ସେମ୍।
ଆଚ୍ଛା, 2 ଲିଟର।
ଆଜ୍ଞା।
କେତେ HPର ଇଞ୍ଜିନ୍ ଏଥିରେ ରହୁଛି?
12 HPର ହୋଣ୍ଡା ଇଞ୍ଜିନ୍ ରହୁଛେ।
12 HP Honda engine.
Honda engine.
2,04,000।
2 ଲକ୍ଷ।
ଆଉ 2,04,000 ଇ ମସିନ୍ ସାଙ୍ଗେ ରୋଟାଭେଟର ବି ଆସିଯିବା।
ହଁ।
ଓକେ, ଆଉ ରୋଟାଭେଟର ଦେଖିପାରୁଥିବେ କିଛି ହିସାବେ।
3 ଫୁଟରେ ଆମର 20ଟା ବ୍ଲେଡ୍ ରହୁଛେ। ଆଉ ବଡ଼ ଟ୍ରାକ୍ଟରରୁ ଯେନ୍ତା ବ୍ଲେଡ୍ ରହିସି, ଏଇଟା ଆମର ବଡ଼ ଟ୍ରାକ୍ଟରର L ସେପ୍‌ର ବ୍ଲେଡ୍ ରହିସି, ଏଇଟା ଆମର J ଟାଇପ୍‌ର ବ୍ଲେଡ୍ ରହୁଛେ।
J ଟାଇପ୍‌ର, ଯେନ୍ଟା କି ପାୱାର ଟିଲରରେ ବି ଆସି ଟାଇପ୍‌ର।
ବଟ୍ ଇ ଗାଡ଼ିର PTO power ରହୁଛେ 1000 RPM।
1000 RPM।
ଆଜ୍ଞା।
ଆଚ୍ଛା, ଏଇଟା ହଉଛି PTO, ଯେନ୍ତା କି ଆମର ଟ୍ରାକ୍ଟରରେ PTO ରହିସି, ବିଲକୁଲ ସେମ୍ ଏଥିରେ ବି PTO ରହୁଛି।
ସେଇ ଜାଗାରେ ଆପଣ PTOରେ ଆଟାଚ୍ ଯେନ୍ତା କି ପାଣି ପମ୍ପ କହିଲି, ହଲର, ଏ ସବୁ ଜିନିଷ ମାନେ ଗଲେ ୟୁଜ୍ କରିପାରିବେ।
ଆଚ୍ଛା, ସବୁ ୟୁଜ୍ କରିହେବା।
ଆଜ୍ଞା।
ଆଉ ଯେନ୍ତା କି କହୁଥିଲେ, ଏଥିରେ ଆମେ କପା ଚାଷ ଲାଗି ବଢ଼ିଆ ହେଇପାରବା।
ଆଜ୍ଞା।
ତ ଏଇଟା ତାମାନେ ଗ୍ରାଉଣ୍ଡ କ୍ଲିୟରେନ୍ସ ଯେତେବେଲେ ବଢ଼ିଯିବା, ମାନେ କପା ଉପରେ ଉପରେ ଯାଇପାରବା, କପା ଗଛ ଉପରେ।
କପା ଗଛ ଗାଡ଼ିର ତଳୁ ପଳେଇ ଯିବା। ଆପଣ ଯେନ୍ କପାର ଲାଇନିଂ ଯେନ୍ଟା ଦଉଛୁ, ଆମର ଯେନ୍ ଗାର କରାହେସି, ସେଇ ଗାର ସରେଇକି ଦୁଇଟା ଗାର କରିହେବା।
ଗାର କରିହେବା ଏଥିରେ। ମାନେ ଆମର ଇଆଡ଼େ ଯେନ୍ ଲେବର ପ୍ରୋବ୍ଲେମ ମାନେ ଆସି ଚାଷ କରବାରେ, କପା ଚାଷ କରବାରେ, ସେଥିରେ ସୁବିଧା ହେବା।
ହଁ, ସେଥିରେ ବହୁତ ସୁବିଧା ପାଇବେ। ଆଜ୍ଞା।
ଏଥିରେ ଆମର ଗାର କରବାଟା ସୁବିଧା ହେବା।
ଆଜ୍ଞା।
ତ ଏଇ ଚକା ଏଇଟା ତାମାନେ ୱିଡ୍ଥ ବି ଚଉଡ଼ା କରି ହେସି କେଁ ଏଥିରେ?
ନାଇଁ, ୱିଡ୍ଥ ଚଉଡ଼ା ନି ହୁଏ, ହାଇଟ୍ ଉପର ହେଇଯିବା।
ଖାଲି ହାଇଟ୍ ଉପର କରି ହେବା। ଏଥିରେ ୱିଡ୍ଥ କେତେ ଅଛି?
3 ଫୁଟର ୱିଡ୍ଥ ରହୁଛି।
3 ଫୁଟ।
ଆଜ୍ଞା।
ଆଉ ରୋଟର ବି 3 ଫୁଟର ଅଛି। ଏଥିରେ ଯୋଉ ରୋଟର ବ୍ଲେଡ୍ ଅଛି, କେତେଟା ବ୍ଲେଡ୍ ରହେବା ଏଥିରେ?
3 ଫୁଟ ଭିତରେ 20ଟା ବ୍ଲେଡ୍ ରହୁଛେ।
20ଟା ବ୍ଲେଡ୍।
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ଡେପ୍ଥ କେତେ ନେଇକରି ଚଲି ପାରବା ଏଇଟା?
ଡେପ୍ଥ ଆପଣ ପହଲା ଥର ଯଦି ଏଟା କରୁଛନ୍, ପାଖାପାଖି 6 ଇଞ୍ଚ ତକ ଡେପ୍ଥ ରହୁଛେ।
6 ଇଞ୍ଚ।
ଆଜ୍ଞା। ତାପରେ ସେକେଣ୍ଡ ଟାଇମ୍ ଯଦି କର୍ମା ବେଲେ ଆଉ ପାଖାପାଖି 4 ଇଞ୍ଚ, ମାନେ ଦୁଇ ଥର ଯଦି ଇଏ କରିଦଉଛନ୍, 10 ଇଞ୍ଚ ତକ ଆମର ଡେପ୍ଥ ଆସିଯାଉଛେ।
ଆଚ୍ଛା, କାଦୋରେ ବି ରୋଟାଭେଟର ୟୁଜ୍ କରିପାରମା?
କାଦୋରେ ଇ ରୋଟାଭେଟର ୟୁଜ୍ ହେବା, ଶୁଖାରେ ବି ୟୁଜ୍ କରବେ ଆପଣ, କିଛି ଅସୁବିଧା
ସିଙ୍ଗଲ କେଜ୍ ହ୍ୱିଲ୍ କିମ୍ବା ଡବଲ କେଜ୍ ହ୍ୱିଲ୍ ବି?
ଡବଲ ବି ହେଇପାରୁଛେ, ହାଫ୍ କେଜ୍ ହ୍ୱିଲ୍ ବି ହେଇପାରୁଛେ, ଫୁଲ୍ କେଜ୍ ହ୍ୱିଲ୍ ବି ହେଇପାରୁଛେ।
ହେଇପାରବା।
ଆଜ୍ଞା।
କାଦୋରେ ବି ସକ୍ସେସ୍?
ସକ୍ସେସ୍।
କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ, ବଟ୍ ଏଇଟା ଗୋଟେ କଣ୍ଡିସନ, 1 ଫୁଟ ଭିତରେ ଇଏ କରବାର ପଡ଼ବା।
1 ଫୁଟ ଭିତରେ।
ଆଜ୍ଞା।
ବେଶୀ ଏଇଟା ହେଲେ ତ ଆମର ଯଦି ଚେଚିସ୍ ଧରା ହେଲା ମାନେ କେନ୍ ଆଡ଼ୁ ଯିବା ନାଇଁ?
ନାଇଁ, ନାଇଁ।
ସେ ପ୍ରୋବ୍ଲେମ୍ ହେବା। ହଁ। ଠିକ୍, ବହୁତ ବଢ଼ିଆ।
ତାପରେ ଗାଡ଼ିରେ ଆଉ ଗୋଟେ ସିଷ୍ଟମ ଦେଇଛେ, ଯେନ୍ଟା କି ଏଇଟା କେନ୍ସି ଆମର ପାୱାର ଟିଲର କି ପାୱାର ୱିଡର ମାନକେ ନି ଦିଏ, ଏଇଟା ଦଉଛେ ଆମର ଗୋଟେ ଡିଫରେନ୍ସିଆଲ ଲକ୍ ବୋଲିକରି। ଇତାର କାମ ହେଲା, ଯେନ୍ ଟାଇମରେ ଆମର କାଦୋରେ ଗାଡ଼ି ଯଦି ଫସି ଯାଉଛେ, ବେଲେ ଗୁଟେ ଚକା ବୁଲୁଛେ ଆଉ ଗୁଟେ ଚକା ଯଦି ନାଇଁ ବୁଲି ପାରବା, ସେଇ ଜିନିଷକେ ଯଦି ଆମେ ଏଇଟା ଅନ୍ କରିଦେମା ବେଲେ ବୋଥ୍ ଚକା ବୁଲବା ଲାଗି ବାଧ୍ୟ ହେବା।
ଦୁଇ ଚକା ଏକେ ସାର୍ ତାମାନେ ଘୁରବା।
ବୁଲବା। ଆର୍ ହଁ, ବୋଥ୍ ଚକା ବୁଲଲା ବେଲେ ଗାଡ଼ି କାଦୋରୁ ବାହାରିବା ଲାଗି ବାଧ୍ୟ ହେଇଯିବା, ଯେନ୍ଟା କି ୱାନ୍ ଟାଇପ୍ ଫୋର୍ ହ୍ୱିଲ୍ ବାଇକ୍।
ଯେନ୍ତା ଟ୍ରାକ୍ଟର ରହେସି। ବିଲକୁଲ, ବିଲକୁଲ।
ବାକି ଏଇଟା ଫୋର୍ ହ୍ୱିଲ୍ ସିଷ୍ଟମ ନାଇଁ ନା, ଟୁ ହ୍ୱିଲ୍ ହେ। ବାକି ବ୍ୟାକ୍ ସାଇଡ୍‌ରେ ସେ ଫୋର୍ ହ୍ୱିଲ୍ ଟାଇପ୍ କାମ ଦେବା ସେଟା।
ଠିକ୍।
ଆଉ କାଣା କାଣା ଫିଚର୍ସ ମାନେ ରହେବା ଏଥିରେ?
ଆଉ ଫିଚର୍ସ ବେଲେ ସାର୍, ଆପଣଙ୍କର ଦେଖୁନ୍, ସେଲ୍ଫ ଷ୍ଟାର୍ଟ ରହୁଛେ। ସେଲ୍ଫର ଯଦି ବ୍ୟାଟେରୀ ଡାଉନ୍ ରହୁଛେ ବେଲେ ଆମେ ରସିରେ ବି ଷ୍ଟାର୍ଟ କରିପାରମା।
ଆଚ୍ଛା, ରସିରେ ବି, ଯେନ୍ତା ଆମର ପାୱାର ୱିଡର, ପାୱାର ଟିଲର ଯେନ୍ତା ଷ୍ଟାର୍ଟ କରସୁଁ, ଏଥିରୁ ଷ୍ଟାର୍ଟ କରିପାରମା।
ଆଜ୍ଞା। ଆଜ୍ଞା।
12 HPର ଇଞ୍ଜିନ୍ ରହୁଛେ।
ଆଜ୍ଞା।
ହୋଣ୍ଡାର?
Honda engine.
ଠିକ୍, ବହୁତ ବଢ଼ିଆ। ଆଉ ସିଟ୍ ବି ଏଥିରେ ଦେଇଛେ, ବସି ପାରମା, ଯେନ୍ତା ପାୱାର ଟିଲରରେ ଆମେ ପଛଆଡ଼େ ଚାଲି ଚାଲି କାମ କରବାର ପଡ଼ସି, ଏଥିରେ ବସିକରି ଆରାମସେ କାମ କରିପାରମା।
ସିଟ୍ର ବି ଆଡଜଷ୍ଟମେଣ୍ଟ ଦେଇଛେ, ଆପଣ ଆଗ ପଛ ବି କରିପାରବେ। ଯେନ୍ତା କି ଜଣେ ଲୋକ, ସର୍ଟ ହାଇଟେଡ୍ ଲୋକ ଯଦି ରହେଲା, ତାକେ ଯଦି ଏତ୍କି ଦୂର ତକ୍ ଗୋଡ଼ ଆସବାର୍ ଲାଗି ଅସୁବିଧା ହଉଛେ, ତଲେ ବୋଲ୍ଟ ସିଷ୍ଟମ ଦେଇଛେ, ସେ ବୋଲ୍ଟକେ ଖୋଲି କରି ଆଗକେ ଟିକେ କରି କରି ଏଟା କରିପାରଲା, ତାର ଗୋଡ଼ର ହିସାବରେ କରିପାରବା।
ନିଜର
କିମ୍ବା ହାଇଟ୍ର ଲୋକ ଅଛେ ବୋଲେ ସିଟ୍କେ ପଛକେ ବି କରିପାରବା।
ଆଚ୍ଛା, ବହୁତ ବଢ଼ିଆ।
ନଅଟା ଗିୟରର ଟ୍ରାନ୍ସମିଶନ ସବୁ ଏଇଟା ରହୁଛେ।
9 ସ୍ପିଡ୍।
9 ସ୍ପିଡ୍ ରହୁଛେ।
ଯେନ୍ତା କି ଇ ଜାଗାରେ ଦେଖେଇଦେମି, ଇ ଜାଗାରେ ଦେଖି ପାରୁଥିବେ।
ହାଇରେ ତିନିଟା, ଲୋରେ ତିନିଟା, ରିଭର୍ସରେ ତିନିଟା।
ଇ ସାଇଡ୍ ଦେଇଛେ 1, 2, 3।
ଆଜ୍ଞା।
ତିନ୍ ସ୍ପିଡ୍ ଦେଇଛେ। ଆଉ ଇ ସାଇଡ୍ରେ ଦେଖିପାରୁଥିବେ, ଇ ସାଇଡ୍ ଦେଇଛେ ହାଇ, ଲୋ ଆଉ ରିଭର୍ସ ଇ ସାଇଡ୍ରେ ଦେଇଛେ।
ତାପରେ ଆମର ଆଉ ଦୁଇଟା କମ୍ବୋ ଫିଚର୍ସ ରହୁଛେ, ଡବଲ ଏକ୍ସିଲେଟର।
ହିସାବେ
ଯଦି ରୋଡରେ ଚଲଉଛୁ, ଏଥିରେ ଏକ୍ସିଲେଟର କରିପାରବେ, ଫିଲ୍ଡରେ ଯେତେବେଳେ ୟୁଜ୍ କର୍ମା, କନଷ୍ଟାଣ୍ଟ RPMର ଲାଗି ଇ ଏକ୍ସିଲେଟରଟା ୟୁଜ୍ କରିପାରମା।
ଓକେ, ଠିକ୍ ଅଛେ, ମୁଇଁ ବସିକରି ଦେଖମା ଟିକେ। ତ ବସିକରି ବି ଯଦି ଦେଖମା ତ ପୁରା ବାଇକ୍ ଭଲିଆ ହିଁ ଏଥିରେ ରହେବା, ତା ମାନେ ବାଇକ୍ ଭଲିଆ ବସମା।
ଆଜ୍ଞା।
ଆଉ ଇ ସାଇଡ୍ରେ ଦେଖିପାରୁଥିବେ, ଏଇଟା ବ୍ରେକ୍ ରହେବା।
ବ୍ରେକ୍ ରହୁଛେ ସେଟା।
ଆଉ ଦୁଇ ସାଇଡ୍, ଦୁଇ ଚକା ଲାଗି ଅଲଗା ଅଲଗା ବ୍ରେକ୍ ଦେଇଛେ ଦୁଇ ସାଇଡ୍ରେ, ଯେନ୍ତା ଟ୍ରାକ୍ଟର ରହେସି ବିଲକୁଲ ସେନ୍ତା। ଆଉ ଇ ସାଇଡ୍ରେ ରହେବା କ୍ଲଚ୍, ନାଇଁ କେଁ?
ଆଜ୍ଞା।
ଇ ସାଇଡ୍ରେ ଏଇଟା କ୍ଲଚ୍ ଅଛେ। ଆଉ ଚଲାବାର୍ ଲାଗି ପୁରା ବାଇକ୍। ଇ ସାଇଡ୍ରେ ଲାଇଟ୍ର ଏଇଟା ସୁଇଚ୍ ମାନେ ଅଛେ। ଆଉ ଏଇଟା ଆକ୍ସିଲେଟର ଏଇଟା ରହେବା। ଆଉ ଏଇ ଜାଗାରେ ଏଇଟା କ୍ରୁଜ୍ କଣ୍ଟ୍ରୋଲ ଟାଇପ୍ର ବି ରହେବା।
ଆଜ୍ଞା।
ଆଚ୍ଛା, ଏଟାର ସ୍ପିଡ୍ କେତେ ରହେବା ରୋଡରେ?
ସ୍ପିଡ୍ ଆମର ରୋଡର ଲାଗି 35 ତକ୍ ଯାଉଛେ ସ୍ପିଡ୍ ସାର୍।
35।
ମ୍ୟାକ୍ସିମମ୍ ସ୍ପିଡ୍ 40 ଦେଇଛେ।
ଫୁଲ୍ ସ୍ପିଡ୍ ଗଲେ 35 କିଲୋମିଟର ପର ଆୱାରରେ ଯାଇପାରବା।
ଯାଇପାରୁଛେ।
ଆଉ ଟ୍ରଲି କେତେ ଟନ୍ ତକ୍ ଆମେ ଲୋଡ୍?
ଆମର 800 କିଲୋ ତକ୍, 8 କୁଇଣ୍ଟାଲ ତକ୍ ଟ୍ରଲି ଉଠେଇ
8 କୁଇଣ୍ଟାଲ ତକ୍ ତାମାନେ ଉଠେଇ ପାରବା।
ହଁ।
Lifting capacity?
Lifting capacity 300 quintal, 3 quintal ଦଉଛେ। ଆରୁ ଆମର ଟୋ କାପାସିଟି ଯେନ୍ଟା 8 କୁଇଣ୍ଟାଲ ରହୁଛେ।
8 କୁଇଣ୍ଟାଲ।
ଆଜ୍ଞା।
ଏଟା କି ଚଲେଇ କରି ଦେଖମା କେନ୍ତା ହିସାବେ ଚଲୁଛେ ଯେ। ତ ଦେଖିପାରୁଥିବେ କିଛି ଇ ହିସାବେ। ଷ୍ଟିୟରିଂ ବି ଦେଖିପାରୁଥିବେ, ଠିକ୍ ଠାକ୍ ଇଜିଲି କଟି ଯାଉଛେ। ଏଥିରେ ଟାୟାର ସାଇଜ୍ କେତେ ଆସବା?
ଟାୟାର ଆମର ଫ୍ରଣ୍ଟ ଟାୟାର ରହୁଛେ ସାର୍, 4.009 ରହୁଛେ। ଆଉ ବ୍ୟାକ୍ ଟାୟାର ରହୁଛେ ଆପଣଙ୍କର 6x14।
ଆଚ୍ଛା, 6 14ର ବ୍ୟାକ୍ ଟାୟାର ରହୁଛେ।
ଟାୟାର ରହୁଛେ।
ଆଉ ବିଟ୍ ବି ଦେଖିପାରୁଥିବେ, ଯେନ୍ତା ଟ୍ରାକ୍ଟର ରହେସି, ସେନ୍ତା ଟାଇପର ବିଟ୍ ରହୁଛେ, ଯେନ୍ଥିର୍ ଲାଗି ଟ୍ରାକ୍ସନ୍ ଲଗେଇ ପାରବା। ପାୱାର ଟିଲର ଯେନ୍ତା ରହେସି, ସେନ୍ତା ହିଁ ରହୁଛେ।
ପୁରା ସେମ୍ ସାର୍।
ଆଗାଡ଼େ ହେଡଲାଇଟ୍ ବି ଦେଖବାର୍ ଲାଗି ମିଲିଯିବା, ଯେନ୍ଥିର୍ ଲାଗି କି ରାତିରେ ବି ଏଇଟା
ରାତିର ଲାଗି, ତାପରେ ଆମେ ରୋଡରେ ଯାଉଛୁଁ ବୋଇଲେ ଇଣ୍ଡିକେଟର ବି ଦେଇଛେ ତାର ଲାଗି। ବ୍ୟାକଲାଇଟ୍, ରିଭର୍ସ କଲା ବେଲେ ବ୍ୟାକଲାଇଟ୍ ବି ଦେଇ ଦେଉଛେ।
ଓକେ, ବହୁତ ବଢ଼ିଆ। ଆଚ୍ଛା, ଏଇଟା ରୋଡରେ ଚଲବା ତ ଏଥିରେ ରେଜିଷ୍ଟ୍ରେସନ ବି କରା ପଡ଼ବା?
ଏଥିରେ ରୋଡରେ ଚଲାବାର ଲାଗି ରେଜିଷ୍ଟ୍ରେସନ ଦରକାର ନାଇଁ ନ ଆପଣଙ୍କର ଲାଗି।
ରେଜିଷ୍ଟ୍ରେସନ କରା ନାଇଁ ପଡ଼େ।
କିଛି ରେଜିଷ୍ଟ୍ରେସନ।
ପାୱାର ଟିଲର ଭଳିଆ ସେଥିରେ କିଛି ନମ୍ବର ପ୍ଲେଟ୍ କିଛି ଏଥିରେ ନାଇଁ ଆଚ୍ଛା, ଠିକ୍।
ଏଥିରେ ନାଇଁ ଆସେ।
ସେଥିର୍ଲାଗି ବୋଲିକରି ବି ପ୍ରାଇସ୍ ତାର ବଢ଼ିଆ ରହୁଛେ।
ହଁ, କମ୍ ରହୁଛେ ଟିକେ।
ଠିକ୍, ବହୁତ ବଢ଼ିଆ। 12 HPର 4 ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ ଏଇଟା?
ଆଜ୍ଞା।
Petrol engine.
Petrol engine ରହୁଛେ।
ଠିକ୍। କିଛି ଲୁକ୍ସ ଦେଖିପାରୁଥିବେ, କିଛି ଇ ହିସାବେ ଦେଖବାର୍ ଲାଗି ମିଲବା। 2,04,000 ସବସିଡି କାଟିକରି ଟ୍ରାକ୍ଟର, ଇଟା କାଣା କହିପାରମା ଆମେ, ଟ୍ରାକ୍ଟର ନା power tiller?
Power tiller upgrade version, ଯେନ୍ଟା କି ଆମ କମ୍ପାନୀ କହୁଛେ ୟେସ୍ ମସିନ୍।
Yes machine.
ଆଜ୍ଞା।
ସ୍ୱରାଜ କୋଡ୍ ୟେସ୍ ମସିନ୍।
Yes machine.
ଏଟା ପାୱାର ଟିଲର ବି ନାଇଁ କୁହାହେଇପାରେ କିମ୍ବା ମିନି ଟ୍ରାକ୍ଟର ବି ନାଇଁ କୁହାହେଇପାରେ, ତାର ମଝିରେ ଏଇଟା।
ତାର ମଝିରେ ହାଇବ୍ରିଡ୍ ହଏ।
ହାଇବ୍ରିଡ୍ କହିପାରମା ଏଟାକେ। ଠିକ୍। ଏଥିରେ ଦେଖିପାରୁଥିବେ 3 ଫିଟ୍ର ରୋଟାଭେଟର ଲାଗିଛେ, କିଛି ଇ ହିସାବେ ମଲ୍ଟି ଗିୟର ବକ୍ସ ଇ ଜାଗାରେ ଦେଖିପାରୁଥିବେ, ଏତ୍କି ଏଇଟା ରହେବା। ବିଲକୁଲ ମିନି ଟ୍ରାକ୍ଟର ହିଁ କହିପାରମା, ମିନି ଟ୍ରାକ୍ଟର ବରାବର ହିଁ ପାଖାପାଖି ଫିଚର୍ସ ମାନେ ବି ଏଥିରେ ଦେଇଛେ। ଆଚ୍ଛା, ଏଥିରେ ଫାଇନାନ୍ସ ସୁବିଧା ବି ଅଛି?
ଫାଇନାନ୍ସ ସୁବିଧା ବି ରହୁଛେ ସାର୍। ମିନିମମ୍ 50ରୁ 60 ହଜାର ଯଦି ଆମେ ଡାଉନ୍ ପେମେଣ୍ଟ ଦଉଛୁଁ ବୋଇଲେ ବାକିଟା ଆମେ ଫାଇନାନ୍ସ ବି ହେଇପାରୁଛେ।
ହେଇଯିବା।
ଆଜ୍ଞା।
କେନ୍ କେନ୍ ଏରିଆ ତକ୍ ହେଇପାରବା?
ଆଜ୍ଞା, total all over Balangir district.
All over Balangir district.
Balangir district ଯେନ୍ ଆଡ଼େ ବି ହେଲା, ଯେତ୍କି ଦୁରିଆ ହେଲା ବୋଲେ ଆମେ କରିପାରମା।
ମିନିମମ୍ 50,000 ଦେଲେ ବାକିଟା ଫାଇନାନ୍ସ ତ ଏଇଟା ଆପଣମାନେ ଦେଖିଲେ ସ୍ୱରାଜ କୋଡ୍, ଯେନ୍ଟା କି ଗୋଟେ ବହୁତ ବଢ଼ିଆ ମିନି ଟ୍ରାକ୍ଟରଟେ ଦେଖିଲେ।
ଫାଇନାନ୍ସ ହେଇଯିବା।
ତ ଆଶା କରୁଛେଁ ଜାନକାରୀ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓସ୍ ଏଗ୍ରିକଲଚର ଉପରେ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ତ ମିଲମା ଗୋଟେ ଅଲଗା ନୂଆ ଭିଡ଼ିଓରେ, ସେତ୍କି ବେଲେ ତ ଜୟ ଯବାନ, ଜୟ କିଷାନ।